ୟାଠାରୁ ଏତେ ଛୁଆ ଆଉ କୋଉଠି ମିଳିଥାନ୍ତେ ଯେ? ଏତେ ଛୁଆ କୋଉଠି ମିଳିଥାନ୍ତେ?
ଏ ହ୍ୟାପି ବର୍ଥଡେ ପୂର୍ବୀ। ମାମା ପାପା ଆଗେ ନିଅ।
ଇଏ କୁଆଡ଼େ ହେଲା? ରୁଲୁ, କୁଆଡ଼େ ଗଲୁ? ସେଠି କଣ କରୁଛୁ?
ଆସ।
ଝିଅ ଯା, ଝିଅ ଯା।
ଏଠିକି ଆ।
ଭାଉଜ ଯା।
ବୁଢୀ, ଏଠିକି ଆସ ବେ। ବୁଢୀ, ଆସ ସବୁ ଏଠିକି।
ଯିଏ ନ ନେଇଛି
ଯିଏ ନ ନେଇଛି ହାତ ଟେକି ଠିକ ହବ, ହାତ ଟେକ।
ରାମ ଦେଖ ସେଠି, ରାମ ସେଠି କାହାକୁ ଦିଆହଉଛି କିଏ ପାଉନି ଦେଖ।
ସମସ୍ତେ ଆସ ଦାଢ଼ି।
ପ୍ରମାଣ ଅଛି, ମୋ ମାମୁଙ୍କ ବଡ ଝିଅ +2 ପଢି +3 ପଢିଲାଣି। ଝିଅ ଡ୍ରେସ୍ ନା ତାକୁ ମାନୁଛି ନା ସେ ଝିଅ ଡ୍ରେସ୍ ପିନ୍ଧି ପାରୁଛି। ଏବେ ଚାହିଁଲେ ପିନ୍ଧି ପାରୁଛି। ବଡିର ସେପ୍ ବି ସେଇଆ ହେଇଯିବ। ଖୁସିରେ କେବେ କେମିତି ପିନ୍ଧା।
ବଡ ହେଲା ପରେ କିଏ ଚାକିରି ବାକିରି କରିକି ଆଇଲେ?
ହଁ, ଗୋଟେ ଛୁଆ ଆମର ଏଠି ଅଷ୍ଟମ ପାସ୍ କରି ଗଲା, ତା ନାଁ ମିର୍ଜା। ସିଏ ଆମ ପହିଲି ଛୁଆ। ସିଏ ଦିନେ କ'ଣ ହେଇଛି, ତାକୁ ମୁଁ ତା ନାଁ ଦେଇଥିଲି ଅର୍ଜୁନ। ଏଟା ସବୁ ପନିପରିବା ଚାଷ ହୁଏ। ଏଇଟା ଥିଲା ମାଟି ଘର, ସେଇଟା ଥିଲା ଘର, ସେ ଯେଉଁ ସେଟା ଗୋଟେ ଘର ଥିଲା, ସେମିତି ଗୋଟେ ଘର ଥିଲା।
ହଁ, ଆମେ ଯେତେବେଳେ ଭଜନ ଆସିଥିଲୁ ସେଇଟା ଥିଲା।
ହଁ, ଥିଲା। ସିଏ କ'ଣ ଏଇଠି ମାଟି ହଣା ହେଉଛି, ଏଇ ଯେଉଁ ଇଏ ଧାନ କଟାରେ ସବୁ ଧଳା ବଗଡ଼ା କୋଉଠିକି ଯାଆନ୍ତି ନା, ଧଳା ବଗଡ଼ାକ ସେ ମାଇଲା ଟେକା, ଶଳା ଦୁଇଟା ବଗ ସେଇ ନଈର ଖସାଇଲା, ଉଡ଼ିକି ଯାଉଥିଲେ, ଖସାଇଲା। ତାକୁ ମୋଡ଼ି ମୁଡ଼ାକି ରଖିଦେଇଛନ୍ତି। ମୁଁ ବନ୍ତରୁ ଫେରିନି ରାତି 9ଟା ଖଣ୍ଡ ଟାଇମ୍ର। ଫେରିଲା ବେଳକୁ ସେ କ'ଣ କରୁଛନ୍ତି, ସେ ବାଡ଼ ଛୁଆଟା ଆଶା କଲେଣି। ମୁଁ କଡ଼ାରେ ପକେଇ କରି ଖାଇଦେଲନି। ସେଠୁ ଯାହା ଖାଇଲେ ନା କିଛି କହିନି, ପଳେଇନି ଘରକୁ। ତା ନାଁ ଦେଇଥିଲି ଅର୍ଜୁନ। ସେଠି ପାସ୍ କରିକି ଗଲା। ଆଉ ଗୋଟେ ଥିଲା ଭୀମ, ସିଏ ବି ନୂଆ ପାସ୍ କରିକି ଗଲା।
ସେଠି କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ଅଷ୍ଟମ।
8 କ୍ଲାସ୍, 9, 10 ଟା ଘରକୁ ଯାଇ?
9, 10 ନା, ଏଠି ଅଧେ ରହୁଛନ୍ତି। ମାନେ ଯେଉଁଗୁଡ଼ା ଏଇଠି ପାସ୍ କରୁଛନ୍ତି, ପାସ୍ ଯେଉଁମାନେ ଏକଦମ ପୁଅର ଅଛନ୍ତି, ସେମାନେ ଏଇ ହାଇସ୍କୁଲର ନାଁ ଲେଖେଇ ଦେଉଛି। ସେ ଏଠି ପାସ୍ କରିକି ଏଥର ପାଞ୍ଚଟା ପିଲା ପାସ୍ କରିକି ଗଲେ, ଫାର୍ଷ୍ଟ କ୍ଲାସ୍ ପାଇକି। ତିନିଟା ଫାର୍ଷ୍ଟ କ୍ଲାସ୍ ପାଇଲେ, ଦୁଇଟା ହାୟର କ୍ଲାସ୍ ଗଲେ। ଆଉ ଏଥର ପୁଣି ପଢ଼ୁଛି, ଗୋଟେ ଦୁଇଟା ପିଲା ପଢ଼ୁଛନ୍ତି ଟେନ୍ଥର, ଏଇଠି ଖାଉଛନ୍ତି, ଟେନ୍ଥର ପଢ଼ୁଛନ୍ତି।
ସ୍କୁଲ ଯାଉଛି।
ହୁଁ, ତାମିଲନାଡ଼ୁ ଏଠୁ ପାସ୍ କରିଗଲା ତାମିଲନାଡ଼ୁ। ତାମିଲନାଡ଼ୁ ସେଠି ଯାଇକି ଗୋଟେ ରହିଗଲା କମ୍ପାନୀର, ରହିକି ସେ ହେଇଗଲା ମେସିନ୍ ଅପରେଟର। ଟଙ୍କା ପାଉଛି କେତେ ନା 38,000 ଦରମା ସିଏ।
ଚାଇଲେନ ଏଠି?
ହଁ, ସେଇ ଆସିଲା ପା, ମୁଁ କହୁଛି ତାରି କଥା। ଚଷମା ଫସମା ପିନ୍ଧି ଦେଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ଜିନ୍ସ ମାରି ଦେଇଛି, ବୁଟ୍ ଫୁଟ୍ ପିନ୍ଧି ଦେଇଛି। ମୁଁ ବନ୍ଦ ଠିଆ ହେଇଛି, ଆସିଲା, ଜୁହାର ହେଇ ପଡ଼ିଲା। ଦେଇକି ମୋତେ ଅନେଇଦେଲା, ଚଷମାଟା ଏମିତି ଖୋଲିଦେଲା, ଅନେଇଦେଲା। ମୁଁ ତାକୁ ଚିହ୍ନି ପାରୁନି। କହିଲା, ସାର୍ କ'ଣ ଚିହ୍ନି ପାରୁନାହାନ୍ତି? ମୁଁ କହିଲି, କିଏ କ'ଣ ମୁଁ ଚିହ୍ନୁଛି, ଠିକ୍ ଚିହ୍ନି ପାରୁନି। ନା ସାର୍, ମୁଁ ପା ଅର୍ଜୁନ। ମୋ ମନ ମେମୋରି ପଡ଼ିଗଲା। ଆଉ ସେଇଠୁ ମୁଁ କ'ଣ କରୁଛୁ, ଏ କେଉଁଠି ପଢ଼ୁଛୁ ନା କ'ଣ କରୁଛୁ? ନା ସାର୍, ମୁଁ ଚାକିରି କଲି। କେଉଁଠି ଚାକିରି କରୁଛୁ? ନା ଏଇ ଜାଗା। କେତେ ପାଉଛୁ? ନା ଏତିକି ପାଉଛି। ତାହେଲେ ଆପଣ ଆସନ୍ତୁ ଆଜ୍ଞା।
ଆପଣଙ୍କ ତ ପୁରା ଧାଡ଼ି କାତେ।
ସେଇଠି ଦିଅ, ସେ ନେଇଯିବେ, କିଛି ଅସୁବିଧା ନାହିଁ। ଆମେ ସେଇଠି ବର୍ଷାରେ ଫେର ତାଙ୍କ ସେଇଠି ଦିଆଯାଏ ନା।
ଉପରକୁ ଦି ଜଣ। ହଁ, ଆମର ସେଇଟା ରୋଷେଇ ଘର।
ସେ କିଛି ନାହିଁ, ଲାଇନ୍ ହେଇଛି।
ପଳେଇଆ ପୁଅ।
ଚଢି ଯାଅ।
ନା, ସେ
ଭାତ ଅଧିକା ଦିଆଦିଅ ପୁରା। ସେ କୁହ ତମର କେତେ କେତେ ଭାତ ଦିଅ। ଏ ଭାତ ମାଢିଆଟା କାଇଁ ଭାଇ? ପିଲା ଆଣେ ଭାଇ। ଖାଇବା ଠିକ ଅଛି ନା ପୁଅ? ଠିକ ଅଛି। ଲାଇନ୍ ହେଇକି ପୁରା ବସି ଯାଇଛ। ଭଲ ଲାଗୁଛି ନା ଝିଅ ଖାଇବା? ଭଲ ଲାଗୁଛି? ହଉ।
ଆରାମସେ ଖାଅ। ରାମ, ଦେଖୁ ତ ତମର କିଏ ଖାଇଲେ ନ ଖାଇଲେ। ଇଏ ଆମ ଏଇ ପିଲାଟା ପୁରା ବୁଝାବୁଝି କରୁଛି, ପୁରା ଭଲ ଦାୟିତ୍ୱ ନେଇକି। ଆଉ ରାମ ତା ନା। ଆଉ ଯାହା ଦରକାର ଆଉ ଯାଇକି ଆଣିବ। ଆଁ? ଆଉ ଦରକାର ନା ଆସିକି ନେଇକି ଯିବ। ଆଁ?
ଆଜ୍ଞା।
ତା ଯାହା ନାହିଁ ତାକୁ ଠୁଙ୍ଗାଟା ଦିଅ।
ଠୁଙ୍ଗାଟା ଦେ।
ଠୁଙ୍ଗାଟା ଦିଅ। ଟିକେ ରହିଯ, ଟିକେ ରହିଯ।
ବାବା।
ଆଳୁ ଦିଟା
ଏଇ ରଖିଦିଅ ନା ବାବା, କାଟିଦେବୁ ଭାଇ। ଯା ଏବାର ଯା ତାଟିଆ ଅଛି।
ଦେଖିକି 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 ଧୀରେ।
ଚାଲ ଅଳା ଭିତରେ ଯାଉ।
ତାଟିଆ ତାର ପକେଇ
ହଁ,
ଦେଖିକି।
ଚାଲ ଅଳା ଭିତର।
ଦେଖୁଛ।
ଏଠି ଦେଖ।
ଦେଖିକି।
ଆରାମସେ ଚାଲ। ସେ କୁଆ ଭାତ ନା ଗୋଟା
ଗୋଟେ ଠିକ ଚାଲିଛି ତ?
ଚାଲିଛି।
ବଟି ହେରିକା ସବୁବେଳେ ତାର ସେଇ ଘର।
ସବୁ ଓକେ ତ? କହିବୁ ନା ଆଉ।
ସବୁ ଓକେ।
ସବୁ ଓକେ, ଠିକ ଠିକରେ ପୁରା ଦିଅ, ଛୁଆ ପୁରା ଆରାମସେ ଖାଆନ୍ତୁ।
ଏଟା ବାହାଘର ପରେ ଝୋଟିଟା ପଡ଼ିବ ନା ବାହାଘର ପରେ ପକେଇବା?
ବଣ୍ଟି ପୁରା ଦଉଥିବ ସଫିସିଏଣ୍ଟ।
ଆଉ ଲୁଣ ନଉନା ବାବା? ନେଇ ଲୁଣ ଦଉନ, ନେଇ।
ଜନ୍ମଦିନ ଉପଲକ୍ଷେ ଏଇ ଖାଇବା ପିଇବାଟା ଦିଆହେଉଛି। ଆମ ଝିଅ, ଭାଇ ଝିଅ ଇଏ। ଏଇଟା ଏଇଠି କେମିତି ଲଗେଇବା?